ମାନବାଦୀ ସଂଗଠନ ମୁଖ୍ୟ ମାନସ ଦାସଙ୍କ ଘରେ ପୋଲିସ ଚଢ଼ାଉ। ଭୁବନେଶ୍ୱର ଶହୀଦନଗର ବାସଭବନରେ ଖୋର୍ଦ୍ଧା ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ମାନସ ଦାସ ଓ ତା ପୁଅ ମନୋରଞ୍ଜନ ଏବେ ଗିରଫ ହୋଇ ଜେଲ୍ ଅଛନ୍ତି। ଖୋର୍ଦ୍ଧା କରଡ଼ାଗାଡ଼ିଆର ସତ୍ୟବ୍ରତ ହତ୍ୟା ମାମଲାରେ ମାନସ ଦାସଙ୍କ ପରୋକ୍ଷ ସମ୍ପୃକ୍ତି ଅଭିଯୋଗରେ ମାନସ ଦାସଙ୍କୁ ଗିରଫ କରିଛି ପୋଲିସ। ସେହିପରି ବେଗୁନିଆ ଅଞ୍ଚଳର ବାପ ପୁଅଙ୍କୁ ନିର୍ଯାତନା ଦେବା ଭିଡିଓ ମଧ୍ୟ ଭାଇରାଲ ହେବା ପରେ ମାନସଙ୍କ ପୁଅଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୋଗ ହୋଇଥିଲା ଯେ ମାନସ ଦାସ ମାନବାଦୀ ସଂଗଠନ ଦଳିତ ଶ୍ରେଣୀ ଲୋକଙ୍କୁ ଜବରଦସ୍ତ ସାମିଲ କରାଯାଉଥିଲା। ମନା କଲେ ଲୋକଙ୍କୁ ଘରୁ ଉଠାଇ ନେଇ ନିସ୍ତୁକ ମାଡ଼ ମରାଯାଉଥିଲା। ସୋସିଆଲ ମିଡିଆରେ ନିର୍ଯାତନା ଭିଡିଓ ଭାଇରାଲ ହେବା ପରେ ମାନସ ଦାସଙ୍କ ଅସଲ ମୁଖା ଖୋଲିଥିଲା ବା ତାଙ୍କ ବାସ୍ତବିକ ଚିତ୍ର ସାମ୍ନାକୁ ଆସିଥିଲା।
ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିଥିଲୁ ତାଙ୍କ ଘର ସର୍ଚ୍ଚ କରିବା ପାଇଁ। ଆମେ ଯେଉଁ ତାଙ୍କର ସଂଗଠନ କରିଛନ୍ତି, ସେଥିର ଯେଉଁ କାଗଜପତ୍ର ଭଲ ମନ୍ଦ ଏ ବାବଦରେ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ, ଏ ବାବଦରେ ଆମେ ତଦନ୍ତ କରୁଛୁ ଆଉ ତଦନ୍ତ ଚାଲିଛି ଆମର। ଆମେ ଦୁଇଟା ଟିମ୍ ଆସିଛୁ। ଆମର ଯେଉଁ ତାଙ୍କର ସଂସ୍ଥା ମାନବବାଦ ସଂସ୍ଥା କରିଛନ୍ତି, ସେ ମାନବବାଦ ସଂସ୍ଥାର ଯେଉଁ କାଗଜପତ୍ର ଗୁଡ଼ାକ ଆମେ ସେ ସିଜ୍ କରିବା ପାଇଁ ଆସିଛୁ। ଆମେ ତାକୁ ଖୋଜୁଛୁ, ତାଙ୍କର ସେଗୁଡ଼ାକ ଆମେ କିଛି ଏଭିଡେନ୍ସ ପାଇଛୁ, ଆମେ ତାକୁ ସିଜ୍ କରୁଛୁ ବର୍ତ୍ତମାନ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ମାନସ ଦାସଙ୍କ ଘରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା, କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ମାନସ ଦାସଙ୍କ ଭୁବନେଶ୍ୱର ଘରେ ଖୋର୍ଦ୍ଧାର ତିନୋଟି ଟିମ୍ ଚଢ଼ାଉ କରିଛି। ଖୋର୍ଦ୍ଧା ପୋଲିସର ତିନୋଟି ଟିମ୍ ଚଢ଼ାଉ କରିଛି ଏବଂ ଚଢ଼ାଉ ପରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଛି ଖୋର୍ଦ୍ଧା ପୋଲିସ। ବିଶେଷ କରି ଖୋର୍ଦ୍ଧା ଅତିରିକ୍ତ ଏସ୍ପିଙ୍କ କହିବା କଥା ଯେ ଚଢ଼ାଉ ପରେ ଯେଉଁ ସବୁ କାଗଜପତ୍ର ଜବତ ହୋଇଛି ତାର ତନାଘନା କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନସ ଦାସକୁ ରିମାଣ୍ଡରେ ଆଣିବ ଖୋର୍ଦ୍ଧା ପୋଲିସ। କିନ୍ତୁ ଏହାରି ମଧ୍ୟରେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା। ମାନସ ଦାସଙ୍କ ଖୋର୍ଦ୍ଧାର ମାନସ ଦାସଙ୍କ ଶହୀଦନଗରରେ ଥିବା ଯେଉଁ ଘର ରହିଛି, ସେ ଘର ଆଗରେ ପୋଲିସ, ଖୋର୍ଦ୍ଧା ପୋଲିସ ଏବେ ଚଢ଼ାଉ କରୁଛି। ବିଶେଷ କରି ଘର ଭିତରେ ପୋଲିସର ଟିମ୍ ଅଛନ୍ତି ଏବଂ ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଛି ଖୋର୍ଦ୍ଧା ପୋଲିସ। ଯେଉଁ ସବୁ କାଗଜପତ୍ରକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ତା ସହିତ ବିଶେଷ କରି ଆମେ କହିବା ଯେଉଁ ଟିମ୍ ଆସନ୍ତି, ସେ ଟିମ୍ ସକାଳ 10ଟା ସମୟରୁ ଏଠାରେ ଅଛନ୍ତି ଏବଂ ବିଶେଷ କରି ଟିମ୍ ଚଢ଼ାଉ ବେଳେ ଯେଉଁ ସବୁ କାଗଜପତ୍ର ଜବତ କରୁଛି ପୋଲିସ, ସେସବୁକୁ ଏବେ ପୋଲିସ ତଦନ୍ତ କରୁଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ଅମିୟ, ଯେତେବେଳେ ମାନସ ଦାସ ଏବଂ ତାଙ୍କ ପୁଅକୁ ପୋଲିସ ଗିରଫ କରିଛି, ତାଙ୍କୁ ଆଗାମୀ ପର୍ଯ୍ୟାୟରେ ରିମାଣ୍ଡ ଆଣିବା ପାଇଁ ମଧ୍ୟ ଯୋଜନା କରିଛି ଖୋର୍ଦ୍ଧା ପୋଲିସ। ବିଶେଷ କରି ରିମାଣ୍ଡ ସମୟରେ ତାଙ୍କର ଲିଙ୍କ କ'ଣ ରହିଛି, ବିଶେଷ କରି ତାଙ୍କ ନାଁରେ ଅପରାଧିକ ମାମଲା ରହିଛି, ବାପ ପୁଅଙ୍କୁ ମାଡ଼ ମାରିବା ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି, ତା ସହିତ ତାଙ୍କ ନାଁରେ ଏକାଧିକ ମଧ୍ୟ ଅଭିଯୋଗ ଆସି ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ତା ସହିତ ଏଠି ଯେଉଁ ଯାହା କିଛି ଜବତ ହୋଇଛି ତାକୁ ମଧ୍ୟ ପୋଲିସ ଏବେ ନିଜ ହେଫାଜତକୁ ନେଇ ତନାଘନା କରୁଛି। ବିଶେଷ କରି ମାନସ ଦାସଙ୍କ ନାଁରେ ଯେଉଁ ସବୁ ସାଂଘାତିକ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ଅମିୟ।
ଦୀପକ, ଗୋଟେ ବଡ଼ କଥା ରହୁଛି, ତଦନ୍ତ କରି ଅଫିସର ଯେଉଁ ପୋଲିସ ଆସିଛନ୍ତି ତାଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? ସେମାନେ ଯେଉଁ ଚଢ଼ାଉକୁ କେମିତି ଦେଖୁଛନ୍ତି ବା ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜ କଥା କହୁଥିଲେ, ତଥ୍ୟ ସାମ୍ନାକୁ ଲାଗିଥିଲା, ସେ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି ଦୀପକ?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ପୋଲିସ ଅର୍ଥାତ୍ ଆମେ କହିବା ଖୋର୍ଦ୍ଧାର ଅତିରିକ୍ତ ଏସ୍ପିଙ୍କ କହିବା କଥା, ଯେତେବେଳେ ଚଢ଼ାଉ ଚାଲିଛି, ଚଢ଼ାଉ ବେଳେ ପୋଲିସକୁ ଯେଉଁ ସବୁ ତଥ୍ୟ ଦରକାର ଥିଲା, ଯେଉଁ ସବୁ ତଥ୍ୟ ଆବଶ୍ୟକ ଥିଲା, ସେସବୁ ତଥ୍ୟକୁ ପୋଲିସ ଏବେ ନିଜ ହେଫାଜତକୁ ନେଇଛି। ବିଶେଷ କରି ତାଙ୍କର ଟଙ୍କା ଟ୍ରାଞ୍ଜାକ୍ସନ୍ ଅର୍ଥାତ୍ ତାଙ୍କ ଯେଉଁ ରହିଛି ବ୍ୟାଙ୍କ ଆକାଉଣ୍ଟ, ସେ ଆକାଉଣ୍ଟକୁ ମଧ୍ୟ ପୋଲିସ ଜବତ କରିଛି। ତା ସହିତ ଯେଉଁ ରହିଛି ତାଙ୍କର ଟଙ୍କା ଟ୍ରାଞ୍ଜାକ୍ସନ୍, ସେ ଟଙ୍କା ଟ୍ରାଞ୍ଜାକ୍ସନ୍କୁ ଭିତ୍ତି କରି ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଏବଂ ଏହାରି ମଧ୍ୟରେ ଆମେ ଯଦି କହିବା ଅତିରିକ୍ତ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଅର୍ଥାତ୍ ମାନସ ଦାସଙ୍କ ଘର ପାଖରେ ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ କହି ରଖିବା, ମାନସ ଦାସକୁ ଯେତେବେଳେ ପୋଲିସ ଗିରଫ କରିଛି ତାକୁ ଆଗାମୀ ପର୍ଯ୍ୟାୟରେ ରିମାଣ୍ଡ ଆଣିବ। କିନ୍ତୁ ରିମାଣ୍ଡ ପୂର୍ବରୁ ତାଙ୍କ ପୋଲିସ ଏବେ ମାନସ ଦାସଙ୍କ ଘରେ ଚଢ଼ାଉ କରୁଛି ଏବଂ ଖୋର୍ଦ୍ଧା ପୋଲିସର ତିନୋଟି ଟିମ୍ ଚଢ଼ାଉ ବେଳେ ଅନେକ କିଛି ତଥ୍ୟ ହାସଲ କରିଛି ଏବଂ ଯେଉଁ ତଥ୍ୟକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଏବଂ ଆଲୋଚନା କରିବା।
ଯାହା ଡକୁମେଣ୍ଟସ୍ ଯାହା ଅଛି ତାଙ୍କ ସଂଗଠନର, ସେ ବାବଦରେ ଆମେ କିଛି ଡକୁମେଣ୍ଟସ୍ ପାଇଛୁ, ସିଡି କିଛି ପାଇଛୁ, ସେଗୁଡ଼ାକ ଆମେ ସିଜ୍ କରୁଛୁ।
ସାର୍, କ'ଣ କ'ଣ ସବୁ ତଥ୍ୟ ମିଳିଛି?
କ'ଣ କ'ଣ ସାର୍ ଜିନିଷ ପାଇଛନ୍ତି ଆପଣ?
ସେଥିରେ ଏ ଯେଉଁ ତାଙ୍କ ପୋଷ୍ଟର, ବ୍ୟାନର, ସିଡି ଏବଂ ସଂଗଠନ ଯେଉଁ ଚଲେଇଥିଲେ ସେଗୁଡ଼ା ସବୁ ମିଳିଛି।
କ'ଣ ମିଳିଛି ଏଠୁ? କ'ଣ ମିଳିଛି? କେତେ କ'ଣ ମିଳିଛି?
ତାଙ୍କ ସଂଗଠନ ଯେଉଁ କାଗଜପତ୍ର ଗୁଡ଼ାକ, ସେଇ ଯେଉଁ ସିଡି ଫିଡି ଏଗୁଡ଼ାକ ମିଳିଛି ଏବଂ ତାଙ୍କ ପରିବାର କିଛି ଆକାଉଣ୍ଟସ୍ ପାସବୁକ୍ ଇତ୍ୟାଦି ଆମେ ପାଇଛୁ। ତାଙ୍କର ଫର୍ଦର ଭେରିଫାଏ କରାହେବ।
ସାର୍, କେବେ ମାନସ ଦାସକୁ ରିମାଣ୍ଡ ଅଣାଯିବ?
ଏସବୁ ଆମେ ତଥ୍ୟ ସଂଗ୍ରହ କରୁଛୁ, ତାପରେ ଦେଖିବୁ।
ସାର୍, ରିମାଣ୍ଡ ବେଳେ କ'ଣ କ'ଣ ସବୁ ଦେଖାଯିବ, କ'ଣ ତାଙ୍କ?
ଆମେ ଦେଖିବୁ କ'ଣ ତାଙ୍କର ସବୁ ଆକ୍ୟୁଜ୍ ସାଙ୍ଗରେ କ'ଣ ରିଲେସନ୍ ଥିଲା, ଅନ୍ୟ ଆକ୍ୟୁଜ୍ମାନଙ୍କ ସାଙ୍ଗରେ, ଏସବୁ ଦେଖିବୁ ଆମେ ତାଙ୍କୁ।
ସାର୍, ଏବେ ସୁଦ୍ଧା ମାନସ ଦାସକୁ ନେଇ କେତୋଟି ଅଭିଯୋଗ ହେଲାଣି?
ସେ ତିନୋଟି କେସ୍ରେ ଯାଇଛନ୍ତି।
ସାର୍, କୋଉ ଜାଗାରେ ହେଇଛି? ଖୋର୍ଦ୍ଧାରେ କିଛି ହେଇଛି ନା ବେଗୁନିଆ?
ନାଇଁ, ସେ ସବୁ ଘଟଣା ସଦର ଥାନା ଏରିଆରେ ଗୋଟେ, ବେଗୁନିଆ ଅଞ୍ଚଳରେ ଦୁଇଟା।
ତିନୋଟି ମାମଲା।
ତିନୋଟି ମାମଲା।
ଆର୍ଥିକ କାରବାରର ଯୋଉ ହେରଫେର କିଛି?
ଆର୍ଥିକ କାରବାର ଆମେ କିଛି ଏପର୍ଯ୍ୟନ୍ତ ସୂଚନା ଆମେ ଚାଲିଛି, ତଦନ୍ତ ଚାଲିଛି, ଯଦି ପାଇବୁ ତାପରେ ସେଇଟା।
ଫରେନ୍ ଆକାଉଣ୍ଟରୁ ପଇସା ଆସୁଥିଲା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଖୋର୍ଦ୍ଧା ଆଡିସନାଲ ଏସପି ସହିତ। ତାଙ୍କର କହିବା କଥା, ଯେହେତୁ ଆଗାମୀ ପର୍ଯ୍ୟାୟରେ ମାନସ ଦାସକୁ ରିମାଣ୍ଡ ନିଆଯିବ, କିନ୍ତୁ ତା ପୂର୍ବରୁ ତାଙ୍କ ଘରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଛି ଖୋର୍ଦ୍ଧା ପୋଲିସ।